ଯେତେବେଳେ ବି କୌଣସି ବିଦ୍ୟାର୍ଥୀ ମୋତେ ପ୍ରଶ୍ନ କରନ୍ତି ଯେ how to get success in life, ମୁଁ ସେମାନଙ୍କୁ ଉତ୍ତର ଦିଏ, hard work is the key to success. କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି, which is a famous quotation by Doctor APJ Abdul Kalam. ବର୍ତ୍ତମାନ କିଛି ପିଲା ମୋ ସହିତ ସହମତ ନୁହନ୍ତି। ସେମାନଙ୍କ ମତରେ not hard work but smart work is the key to success. Smart work ହେଉଛି ସଫଳତାର ଚାବିକାଠି। ମୁଁ ସେ ପିଲାମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, how do you know how to work smartly? ତୁମେ କେମିତି ଜାଣିଲ ସ୍ମାର୍ଟ ୱାର୍କ କେମିତି କରିବା ପାଇଁ ପଡ଼େ? ତୁମକୁ କ'ଣ ସ୍ୱପ୍ନ ଆସିଥିଲା? Are you an astrologer? ତୁମେ କେମିତି ଜାଣିଲ ସ୍ମାର୍ଟ ୱାର୍କ କେମିତି କରିବା ପାଇଁ ପଡ଼େ? ଦେଖ, ପ୍ରଥମେ ତ ଆମକୁ ହାର୍ଡ଼ୱାର୍କ ହିଁ କରିବା ପାଇଁ ପଡ଼ିବ। ହାର୍ଡ଼ୱାର୍କ କରୁ କରୁ ଆମକୁ ଏକ୍ସପିରିଏନ୍ସ ମିଳିବ। ଏଇ ଏକ୍ସପିରିଏନ୍ସରୁ ହିଁ ଆମେ ଶିଖିବା କିପରି ଭାବରେ ସ୍ମାର୍ଟ ୱାର୍କ କରାଯାଏ। For example, Thomas Alva Edison electric bulb ଉଦ୍ଭାବନ କରିଥିଲେ। ବାରମ୍ବାର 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 ଚେଷ୍ଟା କରିକି ଫେଲ୍ ହେଇଥିଲେ। ପରିଶେଷରେ, ବହୁତ ଶେଷରେ ସେ ଇଲେକ୍ଟ୍ରିକ୍ ବଲ୍ବ ତିଆରି କରିବାର କୌଶଳ ଶିଖିଥିଲେ। ବୁଝିହେଲା ନା? ସେ ଯେଉଁ ଫେଲ୍ ହେଇ ଚାଲିଥିଲେ ନା, ସେ କ'ଣ ସ୍ମାର୍ଟ ୱାର୍କ କରୁଥିଲେ? ହାର୍ଡ଼ୱାର୍କ ଥିଲା। ବାରମ୍ବାର ଫେଲ୍ ହେଇ ଚାଲିଥିଲେ, ଫେଲ୍ ହେଇ ଚାଲିଥିଲେ, ଫେଲ୍ ହେଇ ଚାଲିଥିଲେ। ବହୁତ ହାର୍ଡ଼ୱାର୍କ କରିସାରିବା ପରେ ତାଙ୍କୁ କିଛି ଏକ୍ସପିରିଏନ୍ସ ମିଳିଲା। ସେଇ ଏକ୍ସପିରିଏନ୍ସରୁ ସେ ଶିଖିଲେ କିପରି ଭାବରେ ସ୍ମାର୍ଟ ୱାର୍କ କରିବା ପାଇଁ ପଡ଼ିବ, ସ୍ମାର୍ଟଲି ଗୋଟେ ଇଲେକ୍ଟ୍ରିକ୍ ବଲ୍ବକୁ କେମିତି ତିଆରି କରାଯାଇପାରିବ। ସେ ଧୀରେ ଧୀରେ ଏମିତି ଶିଖିଥିଲେ। ଆଉ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି, ତୁମ ମୁଣ୍ଡକୁ ପୁରା ବହୁତ ଭଲସେ ଗଳିଯିବ। ଯେତେବେଳେ ଆମକୁ ଶିଖାଯାଉଥିଲା ସୌରଜଗତର ଆଠଟି ଗ୍ରହର ନାମ, ଆମେ କେମିତି ମନେ ରଖୁଥିଲୁ? ଆରମ୍ଭ କରୁଥିଲୁ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ବାରମ୍ବାର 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 ପଢ଼ୁଥିଲୁ, ଯାହାଫଳରେ କି ମନ ଭିତରେ ପଶିଯିବ ଆମର। ପିଲାବେଳ କଥା ମନେ ପକାଅ। କିନ୍ତୁ ଧୀରେ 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 ବୁଝି ଆସିଗଲା ଯେ ୟାକୁ ଏମିତି ମନେ ରଖିବା ସହଜ ନୁହେଁ, ଗୋଟେ ଫର୍ମୁଲା ଜେନେରେଟ୍ କରିବା ଯାହାଫଳରେ କି ଆମକୁ ମନେ ରଖିବା ପାଇଁ ସହଜ ହେବ। ତ ଆମେ କ'ଣ କଲୁ ନା, ସବୁଗୁଡ଼ା ଗ୍ରହର ଶେଷ ଅକ୍ଷରକୁ ନେଇକି ଗୋଟେ ଫର୍ମୁଲା ତିଆରି କରିଦେଲୁ, ଧକ୍ର ବିଳ 309। ଧକ୍ର ବିଳ 309। ବୁଧର ଲାଷ୍ଟ ଅକ୍ଷର ଧ, ଶୁକ୍ରର ଲାଷ୍ଟ ଅକ୍ଷର କ୍ର, ପୃଥିବୀର ଲାଷ୍ଟ ଅକ୍ଷର ବି, ମଙ୍ଗଳର ଲାଷ୍ଟ ଅକ୍ଷର ଳ। ହେଲା, ଏହିପରି ଭାବରେ ଆମେ ଗୋଟେ ଫର୍ମୁଲା ତିଆରି କରିଦେଲୁ, ଧକ୍ର ବିଳ 309। ଇଏ ହେଲା ସ୍ମାର୍ଟ ୱାର୍କ। କିନ୍ତୁ ପୂର୍ବରୁ ଆମେ ହାର୍ଡ଼ୱାର୍କରୁ ହିଁ ଆରମ୍ଭ କରିଥିଲୁ। ହାର୍ଡ଼ୱାର୍କର ଗୋଟେ ପାର୍ଟ ହେଉଛି ସ୍ମାର୍ଟ ୱାର୍କ। ବିନା ହାର୍ଡ଼ୱାର୍କରେ ସ୍ମାର୍ଟ ୱାର୍କ କରିପାରିବ ନାହିଁ। ସମସ୍ତେ ହାର୍ଡ଼ୱାର୍କ ହିଁ କରନ୍ତି। ଗୋଟେ ଜିନିଷକୁ ସ୍ମାର୍ଟଲି କରିବାର ଅର୍ଥ ନୁହେଁ ଯେ ତୁମେ ହାର୍ଡ଼ୱାର୍କକୁ ହିଁ ଛାଡ଼ିଦେବ। You have to work hard, there is no substitution.